୬୦ ଲକ୍ଷ ଖର୍ଚ୍ଚ, ଚାଲିଲାନି ୬୦ ମିନିଟ୍। ଥର ଥର କରି ୩ଥର ପୁନରୁଦ୍ଧାର ପରେ ବି ଜଳିଲାନି ଅତ୍ୟାଧୁନିକ ଚୂଲା। ମେୟର କହିଲେ, ମୁଁ ଆସିଲା ଦିନୁ ଏହା ଖରାପ ଥିବା ଦେଖୁଛି। ୧୩ ବର୍ଷ ପରେ ପୁଣି ଟଙ୍କା ଦେବ ବିଏମସି। ନଜର ପକାଇ ନିଅନ୍ତୁ ଏହି ମେସିନ୍ଟି ଉପରେ। କବର ସଦୃଶ ଦେଖାଯାଉଥିବା ଏଇଟି ହେଉଛି ଗୋଟେ ଅତ୍ୟାଧୁନିକ ବିଦ୍ୟୁତ ଚୂଲା। ସହଜରେ ଶବଦାହ କରିବାକୁ ଏହାକୁ ୧୩ ବର୍ଷ ତଳେ ଭୁବନେଶ୍ୱରର ବଡ଼ଗଡ଼ ଶ୍ମଶାନରେ ପ୍ରଥମ କରି ଲଗାଯାଇଥିଲା। ଏଥିପାଇଁ ସେତେବେଳେ କୁଆଡ଼େ ଖର୍ଚ୍ଚ ହୋଇଥିଲା ୬୦ ଲକ୍ଷ ଟଙ୍କା। ଖାଲି ଏତିକିରେ ସରିନି ଖର୍ଚ୍ଚ, ପରେ ୩ଥରରୁ ଅଧିକ ଏହାର ପୁନରୁଦ୍ଧାର ପାଇଁ ଟଙ୍କା ଖର୍ଚ୍ଚ ହୋଇଛି। ତାପରେ ବି ଏଯାଏଁ ଏଠାରେ ଗୋଟାଏ ହେଲେ ଶବଦାହ ହୋଇପାରିନାହିଁ। ଅର୍ଥାତ୍ ୧୩ ବର୍ଷରେ ଗୋଟିଏ ବି ମୃତଦେହ ଏହି ୬୦ ଲକ୍ଷ ଟଙ୍କାର ମେସିନ୍ଟି ପଡ଼ିନାହିଁ। ସ୍ଥାନୀୟ କର୍ପୋରେଟର ଅଜିତ ବେହେରା କହିଛନ୍ତି, ଟଙ୍କାର ବିନିଯୋଗ ସଠିକ୍ ହୋଇନାହିଁ। ୬୦ ଲକ୍ଷ ଖର୍ଚ୍ଚ ହୋଇଥିବା ଏ ମେସିନ୍ର ଫାଇଲ୍ ନମ୍ବର ବି ମିଳୁନାହିଁ କି ଏହାକୁ ବସାଇଥିବା ଲୋକର ନମ୍ବର ମିଳୁନାହିଁ। ଏହାର ରକ୍ଷଣାବେକ୍ଷଣ ପାଇଁ କେହି ଲୋକ ନାହିଁ। ପୁରା ଘଟଣାକ୍ରମ ସ୍ପଷ୍ଟ କରୁଛି ଯେ ଏଥିରେ ଦୁର୍ନୀତି ପ୍ରବଳ ହୋଇଛି। କିଏ କିଏ ଏଥିରେ ସାମିଲ ତାଙ୍କୁ ଧରାଯାଉ।
ଯେଉଁ ୬୦ ଲକ୍ଷ ଟଙ୍କାର ମେସିନ୍ ଏଠି ପଡ଼ିଲା, ତାର ନା ଫାଇଲ୍ ନମ୍ବର ମିଳୁଛି, ନା ବସେଇଥିବା ଲୋକର ନମ୍ବର ମିଳୁଛି, ନା ରକ୍ଷଣାବେକ୍ଷଣ ହେବାକୁ କୌଣସି ବ୍ୟକ୍ତି ଏଠି ଅଛନ୍ତି। ତେଣୁକରି ଏଇଟା ସେ ମେସିନ୍ର ନିଶ୍ଚିତ ରୂପେ ଦୁର୍ନୀତିଗ୍ରସ୍ତ, ଏହାକୁ ତଦନ୍ତ ଦାବି ବୋଲି ମୁଁ କରୁଛି। ମୁଁ ବାଟ ମାରଣା ହେଇଛି ବୋଲି ଯେ ଆଜି ତ ଭଗ୍ନ ଅବସ୍ଥାରେ ଅଛି। ଯଦି ସଠିକ୍ ଭାବରେ, ମୁଁ ସେଇ ଯୋଗୁଁ ତ ପ୍ରଥମରୁ କହି ରଖିଲି ଯେ ସଠିକ୍ ଭାବରେ ଅର୍ଥର ବିନିଯୋଗ ହେଇଥାନ୍ତା, କାମ ନିଶ୍ଚିତ ରୂପେ ଆଜି ମଶାନ ସୁନ୍ଦର ରୂପ ପାଇଥାନ୍ତା। ଆଉ ଏଇଟା ବି ମୁଁ ପ୍ରତିଶ୍ରୁତି ରଖୁଛି ଆପଣମାନଙ୍କ ମଧ୍ୟରେ, ଆଉ 3 ମାସ ଭିତରେ ଆସିବେ, ଆର ରୂପରେଖ ନିଶ୍ଚିତ ବଦଳି ଯାଇଥିବ।
ସରକାର ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କଲେ ଆଉ ୟାକୁ ଉନ୍ନତ ମାନର ବନାଇଲେ। ଆଶା ଓ ବିଶ୍ୱାସ ଥିଲା ଯେ ଲୋକମାନେ ଉନ୍ନତ ମାନର ସେବା ପାଇବେ, କିନ୍ତୁ ଏହାର ରୂପରେଖ ଦେଖିଲେ ଏପରି ଲାଗୁଛି ଏଠି ଉନ୍ନତ ମାନର ସେବା ନୁହେଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏ ସମ୍ପର୍କରେ ଆମେ ମେୟର ସୁଲୋଚନା ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, କାହିଁକି ଏତେ ଦିନ ହେଲା ଏହା ପଡ଼ି ରହିଛି ମୁଁ ଜାଣିନାହିଁ। ମୁଁ ଦାୟିତ୍ୱ ନେବା ଦିନରୁ ଏହା ଅଚଳ ଥିବା ଦେଖୁଛି। ଯିଏ କାମ କରିଥିଲେ ତାଙ୍କ କଣ୍ଟ୍ରାକ୍ଟ ପିରିୟଡ଼ ସରିଯାଇଛି। ଆମେ ଯେଉଁ ମିସ୍ତ୍ରୀ ଆଣିଥିଲୁ ସେ ଏହାକୁ ଠିକ୍ କରିପାରିଲା ନାହିଁ। ତେଣୁ ଭାବିଛୁ ଏହାକୁ ଭାଙ୍ଗି ଟ୍ରାଡିସନାଲ ଚୁଲା କରିବୁ, ନହେଲେ ଏହା ଗ୍ୟାସ୍ ଚୁଲା କରାଯିବ।
13 ବର୍ଷ ହେଲା କାହିଁକି ଜଳିପାରିନି ସେ କଥା ତ ମୁଁ ଉତ୍ତର ଏବେ ଦେଇପାରିବିନି, କିନ୍ତୁ ମୁଁ ମଧ୍ୟ ଯେବେଠାରୁ ଆସିଲିଣି ସେଇଟା ଦେଖୁଛି, ସେଇଟା ସେଇରକମ ଖରାପ ହେଇକି ପଡ଼ିଛି। ଏବଂ ତାଙ୍କ ଯିଏ ଲଗେଇଥିଲେ, ଯେହେତୁ ତାଙ୍କ କଣ୍ଟ୍ରାକ୍ଟ ପିରିୟଡ଼ ସରିଯାଇଛି, ସିଏ ତାକୁ ସଜାଡ଼ି ପାରିଲେନି। ଆଉ ଆମେ ଯେଉଁ ମେକାନିକ୍ ନେଇକି ଆସିଲୁ ସିଏ ମଧ୍ୟ କାମ କରିପାରିଲାନି। ସେଇଥିପାଇଁ ଆମେ ସେଇଟା ବେକାର ହେଇକି ପଡ଼ିଛି। ଆମେ ଏବେ ପ୍ଲାନ୍ କରୁଛୁ ସେଇଟାକୁ ଭାଙ୍ଗିକି ଟ୍ରାଡ଼ିସନାଲ୍ ଚୁଲା କରିବୁ, ନହେଲେ ଗ୍ୟାସ୍ ଚୁଲା କରିବା ପାଇଁ, ଯେଉଁଟାକି ଆମର ସୁବିଧା ହେଉଛି। ଗ୍ୟାସ୍ ଚୁଲା ଆମେ ଦେଖୁଛୁ, ସେଇଟା କରିଦେଲେ ଆମ ଲୋକମାନଙ୍କୁ ଟ୍ରେନିଂ ଦିଆହେଇଛି, ତେଣୁ ସେମାନେ ଅପରେଟ୍ କରିପାରିବେ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ୧୩ ବର୍ଷ ହେଲା ପଡ଼ିଥିବା ଚୁଲା କଥା ଆଜି ବିଏମ୍ସିର ମନେ ପଡ଼ିଲା? ଯଦି ଆଗରୁ ଏନେଇ ଅବଗତ ଥିଲେ ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଯଦି ଏହା ଅଚଳ ଥିଲା, ବାରମ୍ବାର କାହିଁକି ଟଙ୍କା ଖର୍ଚ୍ଚ କରି ପୁନରୁଦ୍ଧାର କରାଯାଉଥିଲା? ବର୍ଷ ପରେ ବର୍ଷ ବିତିଲା, ନୂଆ ନୂଆ ପ୍ରୋଜେକ୍ଟରେ ମୋଟା ଅଙ୍କର ଟଙ୍କା ଆସିଲା, କିନ୍ତୁ ଏପରି ଅବସ୍ଥା ଦେଖି ଲୋକମାନେ ମୁଣ୍ଡରେ ହାତ ଦେଲେଣି। କହିବେ ତ କାହାକୁ କହିବେ, ଶୁଣିବ ତ କିଏ ଶୁଣିବ, ଆଉ କିଏ କରିବ ତାଙ୍କ ସମସ୍ୟାର ସମାଧାନ? ଏତେ ବର୍ଷ ପରେ ଘଟଣା ସାମ୍ନାକୁ ଆସିଥିବା ବେଳେ କେତେ ଶୀଘ୍ର ସାଧାରଣ ଲୋକେ ସୁବିଧା ପାଇବେ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ଓ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।